ଘରକୁ ଗଲେ ବାହାଘରଟା ଠିକ କରିବ।
ଏଥିରେ ଦୁଃଖ କରିବା କଣ ଅଛି? ଝିଅ ଟିକେ କି ବାହାଘର ହବ, ଏଥିରେ ତ ଖୁସି ହେବା କଥା ନା? ଆଉ କଣ ମୁଁ ଭୂତ କହୁଛି?
ତୁ ଜାଣିନୁ ରାଧା, ମୁଁ ମୋ ମାକୁ ମିଛ କହିଛି। ସେ ଜାଣିଛି ଏଠି ମୁଁ ଚାକିରି କରୁଛି, ଦରମା ପାଉଛି। ସେ ଜାଣିନି ପରିବାର ପୋଷିବା ପାଇଁ ମୁଁ ସମୁଦ୍ରରେ ମାଛ ଧରୁଛି। କାଲି କହିଲା, କାଲିକି ସେ ମୋରି ପାଖରେ ରହିବ, ମାନେ ମା ଆଉ ରାଖୀ ମୋରି ପାଖରେ ରହିବେ।
ତାହେଲେ ତୁ ତୋ ମାକୁ ସବୁ କଥା ଖୋଲି କହିଦଉନୁ।
ଅନେକ ଥର ଭାବିଛି, ହେଲେ କାହିଁ କେଜାଣି ମନଟା ତା ସହିତ ଟାଣି ଧରୁଛି। ମା ଏତେ କଷ୍ଟ ମତେ ପାଠ ପଢେଇଛି, ସେ ଯଦି ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତାକୁ ବହୁତ କଷ୍ଟ ହବ।
ଓହୋ, ବୁଝିଲି ବୁଝିଲି ବୁଝିଲି। ତାହେଲେ ସମୁଦ୍ରରେ ମାଛ ଧରୁଛୁ ବୋଲି ତୁ ତ ନିଜକୁ ଛୋଟ ବୋଲି ଭାବୁଛୁ ନା?
ରଜଦାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ ଆଉ ଡଙ୍ଗା ବାହେ। ଚନ୍ଦନ ଭଗବାନ ବାହାରି ପଡୁছে। ରାଧା, ଆରେ ଆମ ନେଶାକୁ ଘୃଣା କରୁଛି ରେ। ଆମ ସହ ସିନା ସମୁଦ୍ରରେ ମାଛ ଧରୁଛି, ହେଲେ ତୋତେ ବି ଜମା ଭଲ ପାଉନି। ଆରେ ବାବୁ, କେତେ ଥର କହିଛି ଏ ସିନା ଆମ ସହ ସମୁଦ୍ରରେ ମାଛ ଧରୁଛି, ହେଲେ ଆମ ବରାବରିର ଇଜ୍ଜତ କରିବା, ଆମ ବରାବରିର।
ଏଇଆ ଚିହ୍ନିଛ ମତେ? ଶେଷରେ ମତେ ଏଇଆ ଭାବିଛ?
ସେ କଣ ଭାବିବ? ନାଇଁ ନାଇଁ, ସେ କଣ ଭାବିବ? ଆମ ଜାଗାରେ ଯଦି ତୁ ଥାଆନ୍ତୁ, ତୁ ବି ଠିକ ସେଇଆ ଭାବିଥାନ୍ତୁ। ତା ଛଡା ଆମେ କଣ ତତେ କେହି କିଛି କହୁଛୁ? ସବୁ ସତ କଥା ତୁ ତୋ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତତେ ଠିକ ଜାଣିଛି। ଆରେ ତୁ ବଡ ଘରର ପୁଅ ନହେଲେ ବି ତୋ ଜାତି ବଡ, ତୋ କର୍ମ ବଡ। ଆରେ ବାବୁ, ତୁ ସିନା ଅଭାବରେ ପଡି ଆମ ସହ ମାଛ ଧରୁଛୁ, ଆମ ଭଳିଆ ଛୋଟ କାମ କରୁଛୁ, ହେଲେ ବାବୁ, ଆଜି ସିନା ମାଛ ଧରୁଛୁ, କାଲିକି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଆମ ବସ୍ତି ଛାଡି ଚାଲିଯିବୁ।
ମୋବାଇଲ ଭିଡ଼ିଓ
ହେଲେ ବାବୁ, ଆମ ମୁଣ୍ଡ ଉପରେ ଯୋଉ ବୋଝଟା ନଦି ଦେଇଛୁ, ତାକୁ ତ ତୁ ସାଥିରେ ନେଇଯିବୁନି ନା? ତତେ କହୁଛି ବାବୁ, ଆମେ କେଉଟ ମୂର୍ଖ ଜାତି, ସବୁ ସହିପାରୁ, ହେଲେ ଆମ ଉପରକୁ କିଏ ଆଙ୍ଗୁଠି ଉଠେଇଲେ ତା ହାତ ଦିଟାକୁ କାଟିଦେବୁ ଆଉ ନିଜ ନିଜ ଗୋଡରେ ରସି ବାନ୍ଧି ସମୁଦ୍ରକୁ ଡେଇଁ ପଡିବୁ।
ମଉସା, କଣ ହେଇଛି? କଣ ଏସବୁ ଗପି ଯାଉଛ?
ନଳିଆ ବସ୍ତି ସାରା ଖାଲି ଆମରି କଥା। ଯିଏ ଯାହା ପାରୁଛନ୍ତି କହି ଯାଉଛନ୍ତି, ଆଉ କେହି କେହି କହୁଛନ୍ତି ତତେ ଆଣି ଆମ ଘରେ ରଖିଛୁ ବୋଲି ତୋ ରୋଜଗାର ଆମେ ଖାଉଛୁ।
ହଁ ବାବୁ, ଏ ଭାବିଆ ଦାସଟା ଆଜି ମଦ ପିଉଛି ବୋଲି ତମ ପାଖରୁ ଟଙ୍କା ନଉଛି, ଆଉ ତା ପ୍ରତିବଦଳରେ ତା ଝିଅ ରାଧାଟାକୁ ତମ ପାଖରେ ବନ୍ଧା ଦେଇଛି।
କିଏ କଥା କହୁଛି? ମତେ ଖାଲି ତା ନାଁଟା କୁହ। ମୁଁ ଯଦି ତା ଜିଭଟା କାଟି ତମ ବାପ ଝିଅ ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
ଏ ବାବୁ, କେତେ ଜଣଙ୍କ ଜିଭ କାଟିବୁ? ଆରେ କେତେ ଜଣଙ୍କ ପାଟି ବନ୍ଦ କରିବୁ?
ମାନେ?
ମାନେ ଆମ ସମ୍ପର୍କ, ଆମ ପ୍ରେମ, ଆମ ମିଳାମିଶା ଏ ସବୁ ଜମିଦାର କାନରେ ପଡି ସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନିଲୁ ନା ଯାଉ? ସେ କେମିତିକା ଲୋକ, ସେ କେତେବେଳେ କଣ କରିବେ, ସେ କଥା କେବଳ ତାଙ୍କୁ ଜଣା।
ଏ ବାବୁ, ଏଠିକି ଆସିଲୁ। ଏ କହ, ତୁ ଜାଣିଛୁ ନା ବାବୁ, ଆମ ଜମିଦାର ବାବୁ ଠାରୁ ବେଶୀ ଭୟଙ୍କର ତା ଦରୁଆ ଲାଲା। ଏ ବାବୁ, ସତରେ ତୁ ରାଧାକୁ ତୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ, ତାହେଲେ କିଛି ଗୋଟେ ବ୍ୟବସ୍ଥା କର। ତା ନହେଲେ କନିଆ କନିଆ ଜାଗାରେ ଥିବ, ବରଟା ବଦଳି ଯାଇଥିବ।
ମାନେ?
ମୁଁ କହିବି, ମୁଁ କହିବି। ଆରେ, ଏମିତି ହାଁଟା କରି ଜାଣିଛ କଣ? ମତେ ଚିହ୍ନି ପାରୁନ? ଆରେ ମୁଁ ହ୍ୟାଣ୍ଡେଲ, ମୋ ବିନା ଚଢିବା ମୁସ୍କିଲ। ନାଇଁ ନାଇଁ, କହୁନାହାନ୍ତି, ବିନା ହ୍ୟାଣ୍ଡେଲରେ କଣ ଚଢି ହବ? ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ପଡିବ। ଆରେ ଆରେ ଆରେ, କଣ ଖରାପ ଭାବିଲେ କି? ନାଇଁ ନାଇଁ, ଖରାପ ଭାବୁନି, ମାନେ ହ୍ୟାଣ୍ଡେଲ। ଏ ସାଙ୍ଗ, ଶୁଣିଲୁ? ଆରେ ହେଳା କଲେ ତୋ କନିଆ ସେ ଜମିଦାର କନିଆ ହେଇଯିବ। ସେ ଜମିଦାରଟା ଗୋଟେ ମଣିଷ ନୁହେଁ, ସେ ଗୋଟେ ନାରୀ ମାଂସ ଖିଆ କୁକୁର। କେତେବେଳେ କୋଉ ଛୁଆକୁ ଉଠେଇ ଦବ ତାହା କେହି ଜାଣିପାରନ୍ତିନି, ଆଉ ଯିଏ ଜାଣିଲା ତା ପାଟି ସେ ଚୁପ୍ ପଡିଦିଏ।
ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁ ଆଗରେ କିଏ କଥା କହିନାହାନ୍ତି, ଆଉ ଯିଏ ବା କଥା କହିଛି ତାଙ୍କ ଘର ଉପରେ ମହାବାତ୍ୟା ବହିଯାଏ, ଆଉ ରାତି ପାହିଲା ବେଳକୁ ତାଙ୍କ ଘରର ମଲା ଶରୀର ଗୁଡାକ ସମୁଦ୍ର କୂଳରେ ଭାସେ। ଏ ବାବୁ, ତା ମୁହଁରେ ଆଜି ପର୍ଯ୍ୟନ୍ତ କିଏ କଥା କହିନାହାନ୍ତି କି ତାଙ୍କ ପୋଲିସରେ କହିବାକୁ ସାହସ କରିନାହାନ୍ତି।
ବୁଝିଲୁ ସାଙ୍ଗ, ରାଧା ବୋଧେ ତା ନଜରରେ ପଡିନି। ତା ନହେଲେ ରାଧା ହୁଏତ ତା ଶୋଇବା ଘରେ ଥାନ୍ତା, ନହେଲେ କୋଉ ବେଶ୍ୟା ବଳରେ ବେଶ୍ୟାଗିରି କରିଥାନ୍ତା।
ଏ ବାବୁ, ଏଣିକି ସବୁ ତୋରି ଇଚ୍ଛାରେ। ମୋ ଝିଅ ରାଧାର ଯଦି କିଛି ହେଇଯିବ ନା, ଏ ବାଦିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ। ବିଷ ପିଇଦବ।
ମଉସା, ମଉସା, ରହ ଟିକେ। ଏ ସାଙ୍ଗ, ଏ ସାଙ୍ଗ, କିଏ ତୁ ପରା କହୁଥିଲୁ ରାଧା ବିନା ତୋ ବଇଁଶୀ କେଉଁ କାମକୁ ନୁହଁ। ଆରେ ରାଧାକୁ ଦେଖିଲେ ପରା ତୋ ବଇଁଶୀ କୁଆଡେ ଆପେ ଆପେ ବାଜି ଉଠେ।
ଏ ସବୁ ମିଛ କଥା, ଏ ସବୁ ବାହାନା।
ମିଛ ହଇରେ ଟାଉଟର। କିରେ, ତୁ କେଡେ ମିଛଟା କିରେ? କିରେ, କାଲି ପରା କହୁଥିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ଘରେ ସମସ୍ତେ ଖୁସି।
ଏଇ, ଏଠିକି ଆଇଲୁ।
ଆରେ
ତୁ ଜାଣିଛୁ, ସିଏ ମୋ କଥା ତାଙ୍କ ଘରେ ଜମାରୁ ବି କହିନି। ଆଉ ତାଙ୍କ ଘରେ ଆଉ ଗୋଟେ ଝିଅ ସାଙ୍ଗରେ ପ୍ରସ୍ତାବ ବି ପଡିସାରିଛି। ତା ଝିଅ ସାଙ୍ଗରେ ତାଙ୍କର ବାହାଘର ହବ।
ଆଉ କଣ ନା, ଆଲୋ ମୁଁ ପରା ନିଜେ ରାଜା ମୋବାଇଲ ତା ଭଉଣୀ ରାଖୀ ପାଖକୁ ତୁ ଫଟୋଟା ପଠେଇଛି।
ଫଟୋ? କି ଫଟୋ?
ଆଲୋ କୁଆଁର ପୂର୍ଣ୍ଣିମା ଦିନ ଶାଢୀ ପିନ୍ଧି ଯୋଉ ଫଟୋଟା ଉଠେଇଥିଲୁ, ସେଇ ଫଟୋ।
ମାନେ?
ମାନେ ସେ ତୋ ସହ ମଜା କରୁଛି, ଅଭିନୟ କରୁଛି। ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ପରା ତତେ ଛାଡି କେବେ ବଞ୍ଚି ପାରିବନି। ତାର ତ ଶୋଇଲେ ରାଧା, ଉଠିଲେ ରାଧା, ବସିଲେ ରାଧା, ଚେଇଲେ ରାଧା, ରାଧା ରାଧା କହି ଖାଲି ବାଉଳି ହଉଛି।
ଏ, ତୁ ଯିବୁ ନା ଦେଖିବୁ?
ହଁ ବା, ଯାଉଛି। ଏ ରାଧା, ଟିକେ ସମ୍ଭାଳିକି।
ଏ।
ହଁ, ଯାଉଛି ଯାଉଛି। ଇଏ ସମୁଦ୍ର କୂଳରେ ତ ତମେ ଦି ଜଣ ଏକା ଅଛ, ମୁଁ ଏଠି ରହିଲେ ଆର ଜନ୍ମକୁ କୁକୁର ଜନ୍ମ ପାଇବି ନା କଣ?
ଏବେ ତ ତୁ ଯିବୁ ନା?
ହଁ, ଯାଉଛି ଯାଉଛି, ବେଶୀ ପାଟି କରନା। ଏ ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଥିବ ଯେ।
ରାଧା ବାବୁ, ସନ୍ଧ୍ୟା ହେଲାଣି, ମୁଁ ଯାଉଛି।
ହଁ, ଯାଉ, ମୁଁ ତୋତେ କିଏ ମନା କରୁଛି?
ଆରେ ଯେତେ ଶୀଘ୍ର ପାରୁଛୁ ଗାଁ ଯାକ ପାଖକୁ ଚାଲ।
ଗାଁ ଯାକ
ଆରେ ଗାନ୍ଧୀ ସାର୍ ଲୋକ ସେଠି ରୁଣ୍ଡ ହେଇଛନ୍ତି। ହଁ, ଜମିଦାର ସାର୍ ମଧ୍ୟ ଅଛନ୍ତି।
କଣ କହିଲୁ? ଜମିଦାର ବାବୁ ଗାଁ ମନ୍ଦିର ପାଖକୁ ଆସିଛନ୍ତି, କିନ୍ତୁ କାହିଁକି?
ଆରେ ବିଚାର ହବ। ହଁ, ବିଚାର ହବ।
କାହାର ବିଚାର ହବ?
ଆମ ଦୁଇ ଜଣଙ୍କର ବିଚାର ହବ।
ଆମ ଦୁଇ ଜଣଙ୍କ ବିଚାର ହବ।
କଣ ବିଚାର ହବ?
ମୁଁ ଜାଣିନି। ଜମିଦାର ବାବୁ କଣ କହିବେ ସେ କଥା ମୁଁ ଜାଣିଛି। ତମେ ଚିନ୍ତା କରିନି ବାବୁ, ଆମେ ନିଶ୍ଚୟ ଜିତିବା। ମୋର ବିଶ୍ୱାସ ଅଛି। ଆମ ପ୍ରେମ ଭଲ ପାଇବାକୁ ପରେ ତମେ ମୁଁ ଆମର କେହି ଅଲଗା କରିପାରିବେନି, ଏମିତିକି ବି ଜମିଦାର ବାବୁ ବି ନୁହେଁ।
ତେବେ ସେ କିଏ? ଆମ ଇଚ୍ଛା ଓ ଅନିଚ୍ଛାର ବିଚାର କରିବାକୁ ସେ କିଏ?
ଓହୋ, ଆରେ ଚାଲ।
ହୁସିଆର! ମାଣିକ ପାଟଣାରେ ଜମିଦାର ଶ୍ରୀ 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 ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ। ଆସନ୍ତୁ ମଣିମା, ଆସନ୍ତୁ। ମାଣିକ ପାଟଣା ଜନସାଧାରଣ ଆପଣଙ୍କୁ ଦେଖିବା ପାଇଁ ବ୍ୟଗ୍ର। ଆସନ୍ତୁ, ବିଜେ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏ ଦି ଜଣକୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଏ ରୁହ, ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପାକୁ ଡାକିବା ଦରକାର। ମାରିଆ ଦାସ, ମାରିଆ ଦାସ, ମଣିମାଙ୍କ ସାମ୍ନାରେ ପ୍ରସ୍ତୁତ ହୁଅ।
କ୍ଷମା କରିବେ ମଣିମା, ଇଏ ମାରିଆ ଦାସ ଆର ପାଣି ନା ହେଲେ ଚଳିବ, କିନ୍ତୁ ବିନା କଞ୍ଜୁସ ପରେ ଆର ଦିନ ହୁଏନି କି ରାତି ହୁଏନି। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ନିଶାରେ ଟଳମଳ ହଉଛି।
ତମେ ମାରିଆ ଦାସ?
ବାପା ନାଁ ନବଘନ ଦାସ, ଆଉ ତା ବାପା ନାଁ ବାସୁଆ ଦାସ, ଆଉ ତା ବାପା ନାଁ ଶ୍ରୀହରି ଦାସ, ଆଉ ତା ବାପା ନାଁ ସଇତି ଦାସ।
ଏ ରୁହ, ତମ ଝିଅ ରାଧା କଣ କରୁଛି ଜାଣିଛ?
ଜାଣିଛି ବାବା, ଜାଣିଛି।
ସମୁଦ୍ର କୂଳର ଝାଉଁବଣରେ ସେମାନେ ଘଣ୍ଟା ଘଣ୍ଟା ବିତଉଛନ୍ତି। ତମେ ଜାଣିଛ କି ନାହିଁ?
କିଏ ଶୁଣିବ? ଆରେ ତମେ ଶୁଣିବ ନା ସେ ଶୁଣିବ?
ତାଙ୍କୁ କୁହ, ତାଙ୍କୁ କୁହ।
ତାର ବାହାଘର ବୟସ ହେଇଗଲାଣି। ତା ସାଙ୍ଗସାଥି ସମସ୍ତେ ବାହା ହେଇ ପିଲା ଛୁଆର ମା ହେଲେଣି। ଆଉ ତମେ ତ ଜାଣିଛ ମୁଁ ମଦୁଆଟା, ଯାହା ରୋଜଗାର କରୁଛି ତା ମଦ ପିଇଦଉଛି, ତାକୁ ବାହା ଦେଇପାରୁନି। ସେଇ ଯଦି କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ମୁଁ ବହୁତ ଖୁସି ବାବୁ। ଇଂଲିଶରେ ହ୍ୟାପି।
ତମକୁ କଣ ଆମ କେଉଟ ସମାଜର ରୀତିନୀତି ବିଷୟରେ ଅଜଣା ଅଛି?
ତମେ କଣ ଜାଣିନ?
ତମେ କଣ ଜାଣିନ ଆମ ସମାଜର ଗୋଟେ ଝିଅ କେବଳ ସେଇ ପୁଅକୁ ବିବାହ କରିବ ଯିଏକି ବାହାଘର ପରେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲେଇ ପାରିବ, ତାର ଭରଣ ପୋଷଣ କରିପାରିବ?
ପାରିବି।
ସେ ବିଶ୍ୱାସ ମୋର ମୋ ଉପରେ ଅଛି। ମୁଁ କହୁନି ଯେ ରାଧାକୁ ଘିଅ ମହୁରେ ଭସେଇ ଦେବି ବୋଲି, ହେଲେ ଏତିକି ପ୍ରତିଶ୍ରୁତି ଦଉଛି, ରାଧା କେବେ ଉପାସ ରଖିବିନି।
ଠିକ କହିଛି ବାବୁ, ଠିକ କହିଛି। ଆମେ ଯେତେ ସବୁ କେଉଟ ସମାଜକୁ ମାଛ ଧରିବାକୁ ଯାଉନା, ଏ ସବୁଠାରୁ ଅଧିକ ମାଛ ପରା ଆମର ଏ ରାଜା ବାବୁ ଧରେ।
ହେଲେ ତାର ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ସମୁଦ୍ର ଭିତରେ ଥିବା କୁଆଁରୀ ଦୀପକୁ ତମେ ଯିବ। କୁଆଁରୀ ଦୀପ ଥିବା ତିରଙ୍ଗା ମନ୍ଦାର ଫୁଲ ଆଣିଲେ ଆସନ୍ତା କାଲି ମା ଫୁଲେଶ୍ୱରୀଙ୍କ ପୂଜାର୍ଚ୍ଚନା।
ନାଇଁ ବାବୁ, ଯାଇପାରିବିନି। ନାଇଁ ବାବୁ,
ପାରିବ, ପାରିବ ତମେ?
ହଁ, ପାରିବି, ପାରିବି ମୁଁ।
ନାଇଁ ନାଇଁ। ଅମାବାସ୍ୟା ରାତ୍ରିରେ ସମୁଦ୍ର ଅଶାନ୍ତ ରହେ, ଉଚି ଉଚି ଲହରୀ ଉଠେ। କୁଆଁରୀ ଦୀପକୁ ଯିବା ଅର୍ଥ ଜାଣି ଶୁଣି ବିପଦକୁ ଡାକିବା।
ତାହେଲେ ଏ ବାହାଘର ହେଇପାରିବନି। ଏ ବାହାଘର ଅସମ୍ଭବ।
କାହିଁକି ହେଇପାରିବନି? ଶୁଣ, କୁଆଁରୀ ଦୀପରୁ ମନ୍ଦାର ଫୁଲ ଆଣିଲେ ତମେ ଦି ଜଣଙ୍କ ବାହାଘର ହବ। ତା ନହେଲେ ଏ ଫୁଲ ଆଉ କାହା ବିଛଣାକୁ ଯିବ। ଏଥର ତମେ ବିଚାର କର। ଆସ।
ଏ ବାବୁ, ମୁଁ ତ ମଦୁଆ ମୂର୍ଖଟା, ମୁଁ ଆଉ କଣ କହିବି? ମୋ ଝିଅର ଭବିଷ୍ୟତ ତମକୁ ଲାଗିଲା ବାବୁ, ତମକୁ ଲାଗିଲା।
ନାଇଁ ନାଇଁ ବାବୁ, ତମେ ଯାଇପାରିବନି, ତମେ ଯାଇପାରିବନି। ତୁ ସେଠିକି ଯାନା, ତୋର ବାହା ହବାର ଦରକାର ନାହିଁ। ସେଠିକି ଯାନା, ସେଠିକି ଯାନା ତୁ।
ଆଲୋ, ତୁ ଜମା କାନ୍ଦନି। ତୁ କଣ ଜାଣିନୁ, ଅଶାନ୍ତ ଅମାବାସ୍ୟା ଅନ୍ଧାରରେ ଯିଏ ଆଲୁଅ ସାଜି ରାସ୍ତା ଦେଖାଏ, ସିଏ ହଉଛି ପ୍ରେମ। ଅଶାନ୍ତ ସମୁଦ୍ର ଉଚ୍ଚ ଉଚ୍ଚ ଲହରୀକୁ ପଛ କରି ସମୁଦ୍ର ଛାତି ଚିରି ଯିଏ କୂଳକୁ ଫେରି ଆସେ, ସିଏ ହଉଛି ପ୍ରେମିକ। ଏ ରାଧା, ଆଲୋ, ତୁ ଜମା କାନ୍ଦନି। ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ, କାହା ଉପରେ ମୋର ବିଶ୍ୱାସ ନାହିଁ, କାହା ଉପରେ ମୋର ଭରସା ନାହିଁ।
ରାଧା, ଏ ରାଧା, ଏ ମା, ଉଠ ମା, ଉଠ। ଏ ରାଧା, ଏ ରାଧା, ଆରେ ତୋ ବାପା ତୋତେ କଣ କହୁଛି କିଛି ଶୁଭୁଛି ନା ନାହିଁ? ଏ ରାଧା, ରାଧା,
ତୁ ଏଠୁ ଚାଲିଯା, ମୁଁ କୁଆଡେ ଯିବିନି।
ଆରେ ମା, ତୁ ଏଇଠି ଏକା ଏକା ବସି କଣ କରିବୁ?
ମୁଁ ଏଠି ଏକା ଏକା କଣ କରୁଛି ତୁ ଜାଣିନୁ? ମୁଁ ପରା ମୋ ରାଜା ବାବୁଙ୍କୁ ଅପେକ୍ଷା କରିଛି। ସକାଳ ହେଲେ ମୋ ରାଜା ବାବୁ ଫେରି ଆସିବେ। ମାରି ଦୀପରୁ କିରଣ ମନ୍ଦାର ଫୁଲ ନେଇ ଆସିଲେ ମା ଫୁଲେଶ୍ୱରୀଙ୍କର ପୂଜା ହବ, ଆଉ ତାପରେ ମୋ ରାଜା ବାବୁଙ୍କ ସହିତ ବାହାଘର ହବ।
ହେଲେ ମା, ତୁ କଣ କିଛି ଜାଣିପାରୁନୁ? ଆରେ ରାତି ପାଇଁ ପରା ସକାଳ ହେବାକୁ ବସିଲାଣି।
ହଁ ତ, ସିନ୍ଦୁର ଫାଟି ସକାଳ ହବାକୁ ବସିଲାଣି, ଆଉ କେଇଟା ସମୟ ପରେ ଖରା ହେଇଯିବ। ଏ ବା ବାଲୋ, ଚାଲ ବା, ଆମେ ମନ୍ଦିରକୁ ଯିବା ଚାଲ। ଏ ବା, ତୁ ଜାଣିଛୁ, ଏ ବା, ରାଜା ବାବୁ ଫେରି ଆସିଲେଣି ନା ବା? ମୁଁ ଏଠି ଏକା ଏକା ଠିଆ ହେଇ କଣ ଭାବୁଛି? ଏ ବା, ଚାଲ ମନ୍ଦିରକୁ ଯିବା, ମାଙ୍କ ପୂଜା ସରିଲା ପରେ ତାପରେ ପରେ ମୋ ରାଜା ବାବୁ ସାଥିରେ ମୋର ବାହାଘର ହବ। ଆଲୋ ବା, ଆ ଯିବା। ବା, ତୁ ଯାଉନୁ କାହିଁକି? ଏ ବା, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ରାଜା ବାବୁ,
ମୋ ରାଜା ବାବୁ, ଏ ବା, ମୋ ରାଜା ବାବୁ ଫେରି ଆସିଲାଣି ନା ବା? ଏ ବା, ମୋ ରାଜା ବାବୁ ଫେରି ଆସିଲାଣି ନା?
ତା ଡଙ୍ଗାଟା ଭାଙ୍ଗି କୂଳରେ ଲାଗିଛି, ଆଉ ତୋ ରାଜା ବାବୁ
କଣ କହିଲୁ ବା? ଡଙ୍ଗା ଭାଙ୍ଗି କୂଳରେ ପଡିଛି ଆଉ ମୋ ରାଜା ବାବୁ? ଏ ବା, ମୋ ରାଜା ବାବୁ କୁଆଡେ ଗଲେ ବା? ମୋ ରାଜା ବାବୁ କୁଆଡେ ଗଲେ?
କିଛି କହିପାରିବିନି, ମୁଁ କିଛି କହିପାରିବିନି।
ନାଇଁ ବା, କହ ବା। ଏ ବା, କହ ବା, କହ। ମୋ ରାଜା ବାବୁ କୁଆଡେ ଗଲେ? କହ ବା, କହ।
ସମସ୍ତେ କହୁଛନ୍ତି ସମୁଦ୍ର ଢେଉଟା ଡଙ୍ଗାଟାକୁ ଘୋଷାଡ଼ି ଘୋଷାଡ଼ି ଆଣି କୂଳରେ ପକାଇଛି, ଆଉ ତୋ ରାଜା ବାବୁ
କୁଆଡେ ଗଲେ ମୋ ରାଜା ବାବୁ?
ମରିଗଲା। ସମୁଦ୍ର ମାଛ ଗୁଡାକ ତୋ ରାଜା ବାବୁର ଶବଟାକୁ ଖାଇଦେଲେ।
ଏ ରାଧା, ଅମାବାସ୍ୟା ଅନ୍ଧାରରେ ଯେ ଆଲୋ ସାଜି ରାସ୍ତା ଦେଖାଏ, ସିଏ ହଉଛି ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀକୁ ପଛ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ଫେରି ଆସେ, ସିଏ ହଉଛି ପ୍ରେମ। ଏ ରାଧା, ଆଲୋ ତୋର ଜମା ଗାଁ ନାହିଁ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ! ମୋ ରାଜା ବାବୁ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ରାଜା ବାବୁ। ମିଛ କଥା, ମିଛ କଥା, ଏସବୁ ମିଛ କଥା।
କୁଆଡେ ଯାଉଛୁ?
ମୁଁ ମୋ ରାଜା ବାବୁ ପାଖକୁ ଯାଉଛି। ମୁଁ ଯାଇ ସେ ସମୁଦ୍ରକୁ ପଚାରିବି, ଏ ସମୁଦ୍ର,
ମଣିମା ଉପରେ ନଜର ଛାଟିଲେ କାହାରି ନୁହେଁ ମୂଷା।
ତମେ ନିଶ୍ଚୟ ସିଏ ଯିଏ ମୋ ଡଙ୍ଗାଟା କୂଳରେ ପହଞ୍ଚିବା ପୂର୍ବରୁ ସମୁଦ୍ର ମଝିରେ ବୁଡ଼େଇ ଦେଇଥିଲା।
ତଥାପି ତୁ ବଞ୍ଚିଗଲୁ। ମତେ ନିର୍ଦ୍ଦେଶ ଥିଲା ତୋତେ ଜୀବନରେ ମାରିଦେବା ପାଇଁ, ହେଲେ ମୋ ହାତ ଦିଟା ତୋତେ ମାରିବାକୁ ଗଲା। ଯେତେ ଶୀଘ୍ର ପାରୁଛୁ ପଳା।
ନାଇଁ, ମୁଁ ମୋ ରାଧା ପାଖକୁ ଯିବି, ମୋ ଗାଁ ଲୋକ ପାଖକୁ ଯିବି। ଗାଁ ଲୋକ ସାରା ଅପେକ୍ଷା କରିଥିବେ। ମୁଁ କୁଆଁରୀ ଦୀପରୁ ତିନୋଟି ମନ୍ଦାର ଫୁଲ ଆଣିଛି। ଗଲେ ମାଙ୍କର ପୂଜା ହବ, ଆଉ ତାପରେ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧାର ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଜଲ୍ଦି ପାରୁଛୁ ଏ ଜାଗା ଛାଡି ପଳା।
ଆରେ, ମୁଁ ତମକୁ କଣ କହୁଛି, ତମକୁ ଶୁଣା ଯାଉଛି କି ନାହିଁ? ଏ ବାବୁ, ତମେ ଜାଣିନ, ମୋ ରାଧା ମତେ ତା ଜୀବନଠୁ ଅଧିକ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ସକାଳ ପହରୁ ମତେ ଅପେକ୍ଷା କରି ବସିଥିବ। ଖାଲି ନାଁଟାକୁ କୂଳରେ ଦେଖି ତା ଛାତିରେ ଛନକା ପଶି ଯାଇଥିବ। କଣ ନାହିଁ କଣ ବୋଲି ଭାବି ବସିଥିବ। ନାଇଁ ନାଇଁ, ମତେ ରାଜା ପାଖକୁ ଯିବା ନିହାତି ଦରକାର।
ମରିବୁ ବେ ହାରାମି, ମରିବୁ ତୁ।
ମତେ ମାରୁଛ କାହିଁକି?
ଆରେ, ତୁ ନ ମରିଲେ ରାଧା ଠାକୁର ସେବାରେ ଲାଗିପାରିବନି।
ଠାକୁର? ଆରେ, କୋଉ ଠାକୁର?
ରାଜା ରୁଦ୍ରାକ୍ଷ ରାୟ ବାହାଦୁର। ମରିବୁ ବେ ହାରାମି, ମରିବୁ। ବେମୁଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ହେଲେ ମୋ ମଣିମାଙ୍କ ଉପରେ ନଜର ଛାଟିଲେ କାହାରି ନୁହେଁ ମୂଷା।
ଏ ବାବୁମାନେ, କିଏ କେଉଁଠି ଅଛ, ଦୌଡ଼ି ଆସ। ମୋ ଝିଅ ରାଧାକୁ ସେମାନେ ନେଇଗଲେ। ଏ ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ। ମୋ ଝିଅ ରାଧାକୁ ସେମାନେ ନେଇଗଲେ। ମୋ ଝିଅ ରାଧାକୁ ବଞ୍ଚାଅ। ଏ ବାବୁମାନେ, କିଏ କେଉଁଠି ଅଛ, ଦୌଡ଼ି ଆସ।
ରାଜା ବାବୁ, ରାଜା ବାବୁ ତ ବଞ୍ଚୁଛି, ରାଜା ବାବୁ ତ ବଞ୍ଚୁଛି।
ଏଇଟା ରୁଦ୍ରାକ୍ଷ ରାୟ ବାହାଦୁର ରାଜଉଆସ। ଉଆସର କାନ୍ଥରେ ସିମେଣ୍ଟ ପାଣି ଯେତିକି ଲାଗିଛି, ମୋ ଭଳି ସୁନ୍ଦରୀ ମାନଙ୍କର ହାଡ଼ ମାଂସ ସେତିକି ଲାଗିଛି। 25 ଭାଗ ଆଉ ମଣିଷ ମାନଙ୍କର ହାଡ଼ ମାଂସ 75 ଭାଗ ଲାଗିଛି। ଆବେ, ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା ତୁ ବି ଏ କାନ୍ଥରେ ଭାଗ ନେବୁ?
ମଣିମା, ମୁଁ ଘରକୁ ଯିବି।
ହ୍ୟାଲୋ, ଏଇ ତୋ ଘର ପରା ଏଇଠି ମୋ ଛାତି ଭିତରେ।
ଡାକ ଶୁଣିବା ହଉ ହେ ରାଧେ। ରେ ବୁଝିଲୁ ନା, ତୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇଦେଇଛି। ଚାଲୁନୁ ଦି ଜଣ ମିଶି ଗୋଟେ କାମ କରିବା। ପ୍ରଥମେ ଆମେ ଡିଫେନ୍ସ ଖେଳିବା, ଆଉ ଥରେ ବଲ୍ ସହିତ ବ୍ୟାଟଟା ସେଟ୍ ହେଇଗଲେ କାଲି ଚୌକା ଆଉ ଛକା ଉଡେଇବା।
ଆରେ କହୁଛି, ଆରେ କହୁଛି,
କି ଶାନ୍ତି!
ମୋର ଭୁଲ ହେଇଗଲା ମଣିମା, ମୋର ଭୁଲ ହେଇଗଲା।
କିଛି ଭୁଲ ହେଇନି, ପୁରାପୁରି ଠିକ ହେଇଛି ନା। ଆଉ ହେଲା, ମତେ ଆଉ ଗୋଟେ ମା, ଭାରି ମଜା ଲାଗେ।
ନାଇଁ ନାଇଁ ମଣିମା,
ଏଥର ତୋ ବଲ୍ ଆମ ୱିକେଟରେ ବାଜିବନି ଲୋ, ସିଧା ମୋ ବ୍ୟାଟରେ ବାଜିବ।
ନାଇଁ ନାଇଁ
ଧରିଲା ଧରିଲା ଧରିଲା, ମୋ ମୁଣ୍ଡକୁ ନିଶାଟା ଧରିଲା।
ନାଇଁ।
ତାପରେ ମୋ ରକ୍ତରେ ନିଆଁ ଲାଗିବ, ମୋ ଶିରା ପ୍ରଶିରା ଗୁଡାକ ସବୁ ଅନକଣ୍ଟ୍ରୋଲ ହବ। ଏଥର ସମ୍ଭାଳିବୁ, ଏଥର ସମ୍ଭାଳିବୁ ଲୋ ମତେ।
ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ।
ଆରେ କିଏ କୋଉଠି ଅଛ ବଚାଅ
ବାଲୋ,
ଏ ମା,
ମତେ ବଞ୍ଚେଇଲ ମା।
ବଞ୍ଚା ତାକୁ ମା।
ରାଜା ବାବୁ,
ରାଜା ବାବୁ,
କୋଉଠି ଅଛ ତମେ ରାଜା ବାବୁ?
ରାଜା ବାବୁ ନା,
ମତେ ବଞ୍ଚାଅ ରାଜା ବାବୁ।
ରାଜା ବାବୁ ମାନେ ସେଇ କଥା ତ ଯାହାକୁ ତୁ ଭଲ ପାଉଥିଲୁ, ସିଏ ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରି
ନାଇଁ, ତମେ ମିଛ କଥା କହୁଛ। ମୋ ରାଜା ବାବୁ ବଞ୍ଚିଛି, ବଞ୍ଚିଛି ମୋ ରାଜା ବାବୁ।
ବଞ୍ଚିଥିଲା। ହେଲେ ପାହାନ୍ତିଆ ପ୍ରହରରେ ମୋ ଲୋକମାନେ ତାକୁ ମାରି ସମୁଦ୍ର ମଝିକୁ ଫୋପାଡ଼ି ଦେଇଛନ୍ତି। ଏ ରୁଦ୍ରାକ୍ଷ ରାୟ ବାହାଦୁର, ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ, ଆଉ ଯୋଉ ଫୁଲ ତାକୁ ଭଲ ଲାଗେ ସେ ଫୁଲକୁ ଗଛ ସହିତ
ନାଇଁ ନାଇଁ ନାଇଁ,
ଖାଲି ଖାଲି ବୁଲିବ, ମୋର ହେଇ ରହିବ। ଯେତେ ଦିନ ଯାଇ ତୋ ଦେହରେ ବାସ୍ନା ଥିବ ମୋ ପାଟ ରାଣୀ ହେଇ ରହିବୁ। ଯୋଉଦିନ ତୋ ଦେହରୁ ବାସ୍ନା ସରିଯିବ, ପାଇଟି ପାଚିରେ ନାଚିବ।
ନାଇଁ,
ଡେରି କରନା, ଜମା ଡେରି କରନା। ଡେରି କଲେ ସମୟ ନଷ୍ଟ ହବ, ଆଉ ସମୟ ନଷ୍ଟ ହେଲେ ମୁଁ ତୋତେ ଜୋର ଜବରଦସ୍ତ ଆଟାକ କରିବି। ଆ କହୁଛି, ଆ କାମୁଡ଼ି ଦେଇ ଚାଲିଗଲା ରେ। କରେଣ୍ଟଟା ବି ଠିକ ସମୟରେ ଚାଲିଗଲା। ଏ କୋଉଠି କୋଉଠି ତୁ କୋଉଠି? ଏ ରୁଦ୍ରାକ୍ଷ ରାୟ ବାହାଦୁର, ଆଜି ଯାଇ ମୋ ପାଖରୁ ଖସି ଯିବାକୁ କେହି ସାହସ କରିନାହିଁ। ତୁ କଣ ଭାବୁଛୁ ଶଳା କାମୁଡ଼ି ଦେଇ ଖସି ଚାଲିଯିବୁ? ନା ନା ନା, ଜମା ସେ ଭୁଲ କର।
ଲାଲା, କିଏ କହେ ଦିଲୱାଲା, କିଏ କହେ ରଖବାଲା, ମୋ ମଣିମାଙ୍କ ଉପରେ ନଜର ଛାଡ଼ିଲେ କାହାରି ନୁହେଁ ମୁତାଲ। ଏଇ ଦେଖ, ଏଠିକି ଆସିବାର ପାଦ ଚିହ୍ନ ଅଛି, ହେଲେ ଯିବାର ଚିହ୍ନ ନାହିଁ। ଏଠିକି ଯିଏ ଆସେ ପାଦରେ ଆସେ, ଆଉ ଗଲାବେଳେ କାନ୍ଧରେ ଯାଏ।
କଣ ଆଉ ମୋ ପାଖରେ ଅଛି? ଏମିତିରେ ତମକୁ ଗୋଟେ ଶବ ପାଲଟି ଗଲାଣି। ଛାଡ଼ିଦିଅ ତମେ ମତେ, ଛାଡ଼ି।
ଦେ, ବେଶୀ ନଖରାମି ଦେଖାନି, ଚୁପଚାପ ଖାଇ ପିଇ ଶୋଇପ। ଅତୀତକୁ ମନରୁ ପୋଛି ଦେଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେ।
କୋଉ ସ୍ୱପ୍ନ କଥା ଦେଖିବା କଥା କହୁଛ?
ରଙ୍ଗ କୋଠି, ନିଦ ରାତିରେ ଚଉଠି, ପୁଳା ପୁଳା ଟଙ୍କା,
ମାନେ?
ତା ଧିନା ଧିନ ଧା, ତା ଧିନା ଧିନ।
ଆବେ, କିଏ କୋଉଠି ଅଛ ବେ? ଏ ଡେଡ ବଡିଟାକୁ ଜଲ୍ଦି ଖଲାସ କର ଏଠୁ, ଜଲ୍ଦି ଆସ।
ତୋତେ ଆଜି ମାରୁ ମାରୁ ମାରିଦେବି,
ଭାଇ,
ତୋତେ ଆଜି ମାରୁ ମାରୁ ମାରିଦେବି।
କାହାକୁ କହୁଛୁ? ତୁମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? କାହିଁକି ମତେ ମାରିଦବୁ? ଆରେ ସିଏ ତମ ପାଇଁ ଅଚିହ୍ନା ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ରାଜା, କଣ ହେଇଛି?
ଶୁଣିବ, ଶୁଣ।
ହାୟ!
ତୋର ଏଇ ଝିଅ ମନ୍ଦିର ଅଗଣାରେ ଗୋଟେ ଅଜଣା ପୁଅର ମୁଣ୍ଡରେ କାନ୍ଧ ରଖି ରାଜାଙ୍କର ଗପ ଶୁଣୁଥିଲା ଗପ।
ସିଏ ତମ ପାଇଁ ଅଚିହ୍ନା ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ସିଏ ହଉଛନ୍ତି ମା ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ। କଣ କହିଲୁ? ବନ୍ଧୁ? ମନ୍ଦିର ପାହାଚରେ ମନ୍ଦିର କାନ୍ଧ ଉପରେ ରଖି ମଥା ରଖି ଗପ ଶୁଣାଯାଏ। ସତ କହ, କିଏ ସେ? ସିଏ ହଉଛନ୍ତି
ପ୍ରେମ, ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ, ବାସ୍ତବ ଠିକ ସେମିତି ନୁହେଁ ଲୋ।
ମୁଁ ତୋ ଭଳି ଗୋଟେ ନଳିଆ ବସିଲା ଝିଅକୁ ଭଲ ପାଏନି। ସିଏ ମତେ ଠକିଦବ, ସିଏ ମତେ ଭୁଲିଯିବ। ଶୁଣ, ତା ଭୁଲିବାରେ ନିରହ ରାଗିଣୀ ମୁଁ ବଞ୍ଚେଇବି। ରାଖୀ, ସିଏ ତ ବଡ ଭାଇ। ଭାଇ? କାହାକୁ ତୁ ଭାଇ ବୋଲି କହୁଛୁ? ଯୋଉ ଭାଇ ନିଜ ସାନ ଭଉଣୀକି ସମ୍ମାନ ଦେବା ଶିଖିନି, ଯୋଉ ଭାଇ ଦିଲ୍ଲୀ ରାସ୍ତା ଉପରେ ବାଡ଼େଇ ବାଡ଼େଇ ଆଣେ, ମୋ ପାଇଁ ବି ସେ ଭାଇ ନୁହଁ, ଗୋଟେ ପାଗଳ। ଆଉ ଗୋଟେ ପାଗଳକୁ ଭାଇ ବୋଲି କହି ସମ୍ମାନ ଦେବା ମୋ ପକ୍ଷେ ଅନ୍ତତଃ ସମ୍ଭବ ନୁହେଁ। କଣ କହିଲୁ? କଣ କହିଲୁ ତୁ? ସେ ପାଗଳ? ଆଲୋ ଏଇ, ତୋତେ ଏଣିକି ଟେଣିକି କଲା କିଏ? ଆଲୋ ଏଇ, ଆଲୋ ତୋତେ ପାଠ ପଢାଇ ବଡ ମଣିଷ କରିଛି କିଏ? ଆଲୋ ଭାଇ ହେଇ ବାପା ବୋଲି ତୋ ପାଖରେ ଠିଆ ହେଇଛି କିଏ? ସେଇଟା ଥିଲା ତାର କର୍ତ୍ତବ୍ୟ। ଆଉ ତୋର କଣ ତା ପ୍ରତି କର୍ତ୍ତବ୍ୟ ନଥିଲା? ଆଲୋ ବଡ ଭାଇର କଥା ମାନିବା କଣ ତୋର କର୍ତ୍ତବ୍ୟ ନଥିଲା? ଠିକ ଅଛି, ତମେ ଦି ଜଣ ଯେତେବେଳେ କହୁଛ, ତମ ଦି ଜଣଙ୍କ କଥା ମୁଁ ମାନିନେବି। ତମେ ମୋ କଥା ମାନିପାରିବ? ଗୋଟେ ରାଜା ଘରେ ମତେ ବାହା ଦେଇପାରିବ? ରାଜା ଘର ତ ଦୂରର କଥା, ଅକ୍ଷୟ ଭଳି ଗୋଟେ ପୁଅକୁ ମତେ ଆଣି ଦେଇପାରିବ? ମୁଁ ଜାଣିଛି ତମେ ଦି ଜଣ ଯାକ ଦେଇପାରିବନି। ତେଣୁ ଭଲ ହବ ମୁଁ ଅକ୍ଷୟକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ ତୋତେ କହିପାରିବିନି।
ମୁଁ କହୁଛି ଶୁଣ, ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହବ। ତୁ କହିବୁ ତ କେମିତି? ତୁ ତ କହିବୁ ନା, କାହିଁକି ନା ଭଲ ପାଇବାର ମାନେ ତୁ କଣ ଜାଣିଛୁ? ସମ୍ପର୍କର ମାନେ ତୁ କଣ ଜାଣିଛୁ? ଯଦି ଭଲ ପାଇବାର ମାନେ ଜାଣିଥାନ୍ତୁ, ସମ୍ପର୍କ ମାନେ ବୁଝିଥାନ୍ତୁ, ଆଜିକି 25 ବର୍ଷ ହେଲା ସ୍ୱାମୀ ଠାରୁ ଅଲଗା ରହିନଥାନ୍ତୁ। ଯେ ସମ୍ପର୍କର ମାନେ ବୁଝେ ନା, ତା ପାଇଁ ମୋ ଭଲ ପାଇବାକୁ ମୁଁ ଛାଡ଼ି ପାରିବିନି।
କଣ କରିପାରିବୁ? ମୁଁ ସେ ଟୋକା ସହିତ ତୋ ବାହାଘର କଦାପି କରେଇଦେବିନି। ଦରକାର ପଡ଼ିଲେ ମୋ ଗୋଡ଼ ହାତ ବାନ୍ଧି ଘରେ ପକେଇଦେବି, ଆଉ ଆବଶ୍ୟକ ପଡ଼ିଲେ ତୋର ଏଇ ତଣ୍ଟିଟାକୁ ଚିପି ଶେଷ କରିଦେବି।
ସେଇଠି ଛିଡ଼ା ହୁଅ। ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନା। ଆରେ ତମମାନଙ୍କ କଥା ମୁଁ ଠିକ ବୁଝିପାରୁଛି। ତମେ ଦି ଜଣ ଯାକ ମୋ ସୁଖ ଦେଖି ସହିପାରୁନ। ଗୋଟାଏ ତ ସ୍ୱାମୀ ଛାଡ଼ିଛି, ଆଉ ଗୋଟେ ପ୍ରେମିକା ଛାଡ଼ିଛି। ତମେ ଭାବୁଛ ତମ ଦି ଜଣଙ୍କ ଦଳରେ ମତେ ସାମିଲ କରିଦେବ। ହେଲେ ନା, ସେ ସୁଯୋଗ ମୁଁ ତମମାନଙ୍କୁ ଦେବିନି। ଏବେ ଅଖିଳେଶକୁ ଫୋନ କରିବି, ଅଖିଳେଶ ଆସି ମତେ ନେଇଯିବେ। ହ୍ୟାଲୋ, ହ୍ୟାଲୋ ଅଖିଳେଶ, ଆରେ ବାବା, ତମେ କୋଉଠି?
ଏଇ ଦେଖ ରାଖୀ, ମୁଁ ବିଲକୁଲ ତୁମ ସାମ୍ନାରେ।
ମୁଁ ଏଠି ରହିବା ପାଇଁ ଚାହୁଁନି। ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଚାଲ ଅଖିଳେଶ, ମତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି। ଚାଲ।
ଚାଲ।
ଏ ରାଖୀ, ମତେ ଭାଇ ରୂପୀ ବେଦିନ କଂସ ହବାକୁ ବାଧ୍ୟ କରନି। ସେଦିନ ସିନା କଂସ ତା ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ମୋ ଭଉଣୀକୁ ହତ୍ୟା କରିବି। ଆରେ ଏ ରାଖୀ, ତୁ ତାକୁ ଭଲ ମଣିଷ ବୋଲି ଭାବୁଛୁ, ହେଲେ ସେ ଭଲ ମଣିଷ ନୁହେଁ ଲୋ। ସେ ଜଣେ
ମଦ୍ୟପ। Your imagination is perfect ଭାଇ। ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି ଯେ କେତେବେଳେ କେମିତି ସାଙ୍ଗମାନଙ୍କ ସହ ମିଶି ଟିକେ ଡ୍ରିଙ୍କସ୍ ନେଇଯାଏ, ତା ମାନେ ନୁହେଁ ଯେ
ଓହୋ! ଆରେ ବାବା, ଯାହା ପାଖରେ ଟଙ୍କା ଅଛି ସବୁ ମଦ ପିଅନ୍ତି। ତା ଛଡ଼ା ମଦ ପିଇବା ଆଜିକାଲି ଗୋଟେ ଷ୍ଟାଇଲ।
ହ୍ୟାଲୋ ଏ ରାଖୀ, ତୋତେ କିଏ ଔଷଧ କରିଦେଇଛି ନା କଣ?
ଓହୋ ଅଖିଳେଶ, ଚାଲ, ଏ ଘରେ ମୁଁ ରହିବା ପାଇଁ ଚାହୁଁନି।
ରାଖୀ, ଇଏ ନିଶ୍ଚୟ ତମ ମା।
ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତିକି ସୁନ୍ଦର ଦେଖାଯାଉଛି, ମୋ ଗଲେ ଆହୁରି ସୁନ୍ଦର ଦେଖାଯିବ। ଗୋଟିଏ ସପ୍ତାହରେ ତା ରଙ୍ଗ ବଦଳିଯିବ। ତମ ଭାଇ ଆପଣଙ୍କ ଭାଷାରେ ମଦ୍ୟପ ସ୍ୱାମୀ ଆପଣଙ୍କ ଭଉଣୀକୁ ବହୁତ ଖୁସିରେ ରଖିବ।
ଜାଣିଛି ସେ କେତେ ଖୁସିରେ ରହିବ। ଆଉ ଗୋଟେ କଥା ଜାଣିଲେ ତୋର ଏ ମୁଣ୍ଡରୁ ତୋ ପ୍ରେମର ନିଶାଟା ଛାଡ଼ିଯିବନି। ତୋର ଏ ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଏନି।
ଏକଦମ ଚୁପ୍! ଆଉ ପଦେ ବି କିଛି କହନା। ମୁଁ ଭଲ ପାଉଥିବା ମଣିଷ ନାଁରେ କିଏ କହିଲେ ମୁଁ ସହିପାରିବିନି। ଦରକାର ପଡ଼ିଲେ ଏବେ ତମ ଦି ଜଣଙ୍କ ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି। ଅକ୍ଷୟ, ଚାଲ ଅକ୍ଷୟ, ମୁଁ
ଆଲୋ, ତୁ ବାହା ହେଇନୁ, କୁଆଁରୀ ଝିଅଟା। ଏମିତି ପୁରୁଷ ସହିତ ଘର ଛାଡ଼ି ଚାଲିଗଲେ ଆମକୁ ଲୋକମାନେ କଣ କହିବେ? ତା ଛଡ଼ା ଆଜି ନହେଲେ କାଲି ସତ କଥା ଲୋକ ଜାଣିଯିବେ। ଆମକୁ କେତେ କଥା କହିବେ। ଆମ ମୁଣ୍ଡ ଟେକି ଚାଲିବା।
ସ୍ୱାମୀ ନଥାଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଥିବା ମା ପାଖରେ ଝିଅ ହେଇ ଯେମିତି ମୁଁ ଶୁଣିଛି, ଠିକ ସେମିତି ଆଜିଠାରୁ ତୁ ଶୁଣିବୁ। ଚାଲ ଅକ୍ଷାଂଶ, ଚାଲ।
ମା କଥା ମୋ କଥା ନ ମାନିକି ଯଦି ଘର ଛାଡ଼ି ଘରକୁ ବାହାରିଲାଣୁ, ତାହେଲେ ଯା। ଭାଇ ହିସାବରେ ମୁଁ ତୋତେ ଆଶୀର୍ବାଦ କରୁଛି, ଯୋଉଠି ତା ଭଲରେ ଥା, ଖୁସିରେ ଥା। ହେଲେ ଜୀବନରେ ଯଦି କୋଉଠି କେବେ ଦେଖା ହବ, ତାହେଲେ ମୁଁ ତୋତେ ନିଶ୍ଚୟ ପଚାରିବି, ହ୍ୟାଲୋ ଏ ରାକି, ହ୍ୟାଲୋ, ତୁ କେମିତି ଅଛୁ ଲୋ?
ଖୁସିରେ ଅଛି, ସୁଖରେ ଅଛି, ରାଜା ରାଣୀ ହେଇ ଅଛି।
ବୟସର ଦୋଷ ହଉ କି ପ୍ରେମର ନିଶା, ଏ ମାର ମୁହଁକୁ ତ ତୁ ଚାହିଁଲୁ। ଗୋଟେ ନାରୀ ହେଇ, ନାରୀ ହିସାବରେ ଆଉ ସଂସାରର ନିୟମ ହିସାବରେ ତୁ ଯୋଉ ମୁହଁକୁ ତୋ ଜୀବନ ସାଥୀ ବୋଲି କହିଛୁ, ମୁଁ ଠିକ ଜାଣିଛି ତ ତୋ ଆଖିରେ ଲୁହ ଝରିବନି। ତୁ କାନ୍ଦି ପାରିବୁନି ସିନା, ତୋ ଆଖିରେ ରକ୍ତ ଝରିବ। ଆଉ ମୁଁ ସେତେବେଳେ ଯାଇ ତୋତେ ପଚାରିବି, ଆଲୋ ଏ ଝିଅ, ତୋ ବର କେମିତି?
ଆଉ ମୁଁ କହିବି, ରାଜକୁମାର ପରି ବର ପାଇଛି। ଆଉ ପକ୍ଷୀରାଜ ବିମାନରେ ଚଢ଼େଇ ମତେ ସାରା ବ୍ରହ୍ମାଣ୍ଡ ବୁଲାଉଛନ୍ତି। ଆଉ ମୋତିର ସେଜରେ ଶୁଆଇ ମତେ ସେ ରାଜା ରାଣୀ ଗପ ଶୁଣାଉଛନ୍ତି।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଚାଲ ଚାଲ।
ଓ, ମୋ କଥା ଟିକେ ଶୁଣିଯା, ମୋ କଥା ଟିକେ ଶୁଣିଯା।
ଆରେ ସିଏ ଯାଉ, କାହିଁକି ତାକୁ ଡାକୁଛୁ? ସେ କଣ କହିଗଲା ତୁ ଶୁଣିପାରିଲୁନି? ମୁଁ ପରା ତା ମା, ସେ ମତେ କେତେ କଥା କହିଗଲା କଣ ତୁ ଶୁଣିପାରିଲୁନି? ପିଲା ଜନ୍ମ କଲି, ବାପା ବଦଳରେ ବାପା ହେଲି, ମା ବଦଳରେ ମାଟି ହେଲି, କଣ ଏଇଆ ଶୁଣିବ ପାଇଁ? ସେ ଯଦି ବାବା ମରିଗଲୁ।
ତୁ କାନ୍ଦେ, ତୋ ଆଖିରୁ ଲୁହ ଝରିବ। ଆମ ଆଖିରୁ ଯେତେ ଟୋପା ଲୁହ ଝରିବ, ଆମ ରାକି ଜୀବନରେ ସେତେ କୋଟିର ପାପ ଅଫିସ।
ମୁଁ ଜାଣିଛି।
ଏମିତି ସେ ଖୁସିର ଝରଣାକୁ ଲାଗି ଲୁହର ବଙ୍ଗୋପସାଗରକୁ ଡିଆଁ ମାରିଛି।
ମୁଁ ଜାଣିଛି ରେ, ସବୁ ଜାଣିଛି।
ତୁ କିଛି ଜାଣିନୁ, କିଛି ଜାଣିନୁ। ଆଉ ତୋତେ ସେ ଜାଣିବାକୁ ଦେଲା କେତେବେଳେ? ତାର ଏ ପ୍ରେମିକ ଖାଲି ମଦ ପିଏନି ନୁହଁ, ସେ ଡ୍ରଗ୍ସ ବି ନିଏ। ତାର ଏ ପ୍ରେମିକ ଖାଲି ଚରିତ୍ରହୀନ ନୁହଁ।
ମୁଖରେ ଶୁଣିଛି ସେ ଗୋଟେ ବେଶ୍ୟାସକ୍ତ ପୁରୁଷ। ଭଗବାନ ସେତେବେଳେ ମତେ ନେଇଯାଇଥିଲ ଯେତେବେଳେ ତାଙ୍କ ହାତ ତିଆରି ମନୀଷାଟା ତା ନିଜ ଇଚ୍ଛାରେ ଭୁଲ କରେ।
ହେଲେ
ମୋ ଝିଅ,
ଦାଢ଼ିରେ ଛିଡା ହେଇଯିବ ଆଉ ସମୟ ଜୋରରେ ଚିତ୍କାର କରି କହୁଥିବ, "Attention! ତମମାନଙ୍କ ଭିତରେ କିଏ କାନ୍ଦି ନାହ ହାତ ଟେକ।"
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି, ଚାଲିଯିବି ବାବୁ।
ଛାଡ଼ିଦେବି କେମିତି? 20,000 ଟଙ୍କା ଦେଇଛି। ଆସ, ଆରେ ଆସ କହୁଛେ।
ନାଇଁ ନାଇଁ ବାବୁ, ଆପଣ ଯାହା ମତେ ଭାବୁଛନ୍ତି ମୁଁ ସେଇଆ ନୁହେଁ, ମୁଁ ବେଶ୍ୟା ନୁହେଁ ବାବୁ।
ରଙ୍ଗଶାଳାରେ ନାଁ ଲେଖି ନିଜକୁ ସତୀ ସାବିତ୍ରୀ ଉପସ୍ଥାପିତ କରୁଛୁ, ଚମତ୍କାର। ଆରେ ଆସ, ଆସ କହୁଛେ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଏଠି ଜାଣି ଶୁଣି ଆସିନି କି କୋଉ ପରିସ୍ଥିତି ନେଇ ଆସିନି। ଏଠି ଦେହ ବିକି ନିଜ ବ୍ୟବସ୍ଥାର ପରିସ୍ଥିତିକୁ ସହଜ କରିବି।
ତାହେଲେ ଏଠିକି ଆସିବାର ଅଭିପ୍ରାୟ?
ଭାଗ୍ୟର କଠୋର ନିର୍ଦ୍ଦେଶ, କପାଳ ଲେଖାର ବିଡ଼ମ୍ବନା ଆଣି ଏଠି ମତେ ଠିଆ କରାଇ ଦେଇଛି, ଜୋର କରି ମତେ ଠିଆ କରାଇ ଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି, ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ, ଏ ନର୍କପୁରୀରୁ ମୁକ୍ତି ଦିଅ ମତେ, ମୁକ୍ତି ଦିଅ।
ମତେ କିନ୍ତୁ ତମ ସୁନ୍ଦର ଦେହଟା ଦରକାର, ତମ ତରଙ୍ଗ ଭରା ସ୍ପର୍ଶ ଦରକାର, ତମ ଉଛୁଳା ଯୌବନର ନରମ କାନ୍ଥରେ ପିଟି ହୋଇ ଛିନଛତ୍ର ହେଇଯିବା ଦରକାର। ଆରେ ଆସ, ଆସ କହୁଛେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ଏ ଦେହ ତଳେ ଗୋଟେ ମନ ଅଛି ବାବୁ।
ମନ, ଏ ମନ ନିର୍ଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟମାନ ଶାନ୍ତିର ଅନୁଭବକୁ ମୁଁ ହାତଛଡ଼ା କରିବାକୁ ଚାହେଁ ନା। ଆରେ ଆସ, ଆସ କହୁଛେ।
ପାପ ହବ ବାବୁ, ପାପ ହବ। ଜୋର ଜବରଦସ୍ତି କରି ସିନା ଦେହଟାକୁ ନିଜର କରିନେବେ, କିନ୍ତୁ ମୋ ପ୍ରେମକୁ ନୁହେଁ।
ପ୍ରେମ? ଆରେ ତମେ ପରା ସେଇ ପ୍ରେମ କର, ପୁଣି ଗର୍ଭବତୀ ହୁଅ। ମୁଁ ତୁମକୁ ଏକ ସୁନ୍ଦର ସିନେମାର ନାୟିକା ଭାବରେ ଦେଖି ସାରିଛି, ଆଉ ଦେଖିଛି ପବନ ତମକୁ ଆସ୍ତେ ଆସ୍ତେ ବାଲିରୁ ନିଏ ସାଉତି। ମୁଁ ସ୍ୱପ୍ନ ଦେଖେ ତମ ଢିଲା ପାଇଜାମାର ଅମରାବତୀ, ତମ ନୀଳ ନୀଳ ଆଖି, ତମ ଗୋଲାପୀ ଓଠ,
ନାଇଁ ନାଇଁ ବାବୁ,
ଉଛୁଳା ଯୌବନ ମତେ ପାଗଳ କରିଦେଇଛି ରାଧା। ଆରେ ଆସ, ଆରେ ଆସ।
ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ହାରାମଜାଦି, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ସାମାନ୍ୟ ଗୋଟେ ବେଶ୍ୟା ହୋଇ ତୁ ମୋ ଉପରକୁ ହାତ ଉଠେଇଦେଲୁ? ତୁ ମୋ ଉପରକୁ ହାତ ଉଠେଇଲୁନୁ ଯେ ମୋ ପୁରୁଷ ପଣିଆକୁ ଅପମାନିତ କଲୁ। ସମ୍ଭାଳିବୁନୁ ଏଥର।
ନାଇଁ ବାବୁ, ନାଇଁ, ମୋର ଭୁଲ ହେଇଗଲା ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା ବାବୁ। ମୋ କଥା ଟିକେ ଶୁଣ ବାବୁ, ମୋ କଥା ଟିକେ ଶୁଣ।
ଭାବିଥିଲି ପ୍ରଜାପତି ହୋଇ ଉଡ଼ିଥାନ୍ତି, ପ୍ରେମିକ ହୋଇ ଆସିଥିଲି, ହେଲେ ତୋ ଭଳି ବାଘୁଣୀ ଶିକାର କରିବାକୁ ହେଲେ ମତେ ଶିକାରୀ ସାଜିବାକୁ ପଡିବ। ଚାଲ, ଚାଲ କହୁଛି।
ନାଇଁ ବାବୁ, ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ।
ବେଶ୍ୟା ହୋଇ ମୋ ଉପରକୁ ହାତ ଉଠେଇଦେଲୁ।
ନାଇଁ ବାବୁ, ନାଇଁ ବାବୁ,
ଏଥର ମୁଁ ଆଜି ତୋତେ
କରିବା ପାଇଁ ପବିତ୍ର ବହୁତ କଷ୍ଟ ଦେଇଥିବେ, ଦେଇଛନ୍ତି ନା?
ରାଣୀମା, ବାବୁ, ସବୁ ଠିକ ଯେ ବାବୁ, କିନ୍ତୁ ଏ ମଦ ଗୁଡାକ ପିଇବା କଣ ନିହାତି ଦରକାର?
ଫେଲ ହେଇଗଲି ତ। ଜୀବନର ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁରଟା ଗୋଟେ ପରୀକ୍ଷାରେ ଫେଲ ହେଇଗଲା ତ। ସେ ଫେଲ ହେବାର ଗାଲି ଭୁଲିବା ପାଇଁ ବେଳେ ବେଳେ ନିଶାଗ୍ରସ୍ତ ହେବାକୁ ପଡେ।
ବାବୁ, ମୁଁ ଗୋଟେ କଥା କହିବି, ଆପଣ ରଖିବେ ବାବୁ? ଆପଣ ମତେ ଗୋଟେ ଏମପି ମଦ ବୋତଲ ଆଣି ଦେଇପାରିବେ? ଆଣି ଦେବେ ନା ବାବୁ? ଆଣି ଦେବେ ନା?
ରାଧା, ତମେ ଏ କଣ କହୁଛ?
ଏ ରାଧା, କଣ କହିଲୁ? ତୁ ମଦ ପିଇବୁ? ମଦ ପିଇବୁ ତୁ?
ହଁ ରାଣୀମା, ମୋ ବା ସବୁବେଳେ ମଦ ପିଏ। କେତେ ଗାଳି କଲେ ବି ମୋ ମୁଣ୍ଡ ଚୁକେ, ମୁଁ ଆଉ ମଦ ପିଇବିନି। କିନ୍ତୁ ଯୋଉ କଥାକୁ ସେଇ କଥା। ଆଉ ତାକୁ ପଚାରିଲେ ସେ କଣ କୁହେ ଜାଣିଛ? ମୁଁ ମଦ ପିଉଛି ତୋ ମାକୁ ଭୁଲିବା ପାଇଁ, ଆଉ ଏ ବାବୁ ମଦ ପିଉଛନ୍ତି ସେ ପରୀକ୍ଷାରେ ଫେଲ ହେଲେ। ମୁଁ ମଦ ପିଇବି, ମୁଁ ମଦ ପିଇବି ମୋ ରାଜା ବାବୁକୁ ଭୁଲିବା ପାଇଁ। ବାବୁ, ମୋ କଥା ଶୁଣ ବାବୁ, ଆପଣ ଗୋଟେ ମଦ ବୋତଲ ଆଣି ଦେବେ ନା? ଦେବେ ନା ବାବୁ?
ତାହେଲେ ମୋ ପାଇଁ ବି ଦିଟା ମଦ ବୋତଲ ନେଇ ଆସିବ ପବିତ୍ର। ଗୋଟିଏ ବୋତଲ ମୋ ସନ୍ତାନ ସନ୍ତିର ଥାଇ ବି, ମୋ ସ୍ୱାମୀ ଥାଇ ବି ବିଧବା ହେଇ ରହିବାର ଗ୍ଲାନିକୁ ଭୁଲିବା ପାଇଁ। ଆଉ ଗୋଟିଏ ବୋତଲ ତୁ ଯେତେବେଳେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ଅନ୍ୟ ଝିଅମାନଙ୍କୁ ଆଣି ମୋ ପାଖ ରୁମରେ ରହୁଥିଲା ବେଳେ ମୁଁ ମୋ ନିଜକୁ ସମ୍ଭାଳିବା ପାଇଁ।
ଏ ଅଜବ ଦୁନିଆର ଅଜବ ମଣିଷଟାଏ ମୁଁ। ସବୁ ଥାଇ ମୋର ଆଜି କିଛି ନାହିଁ।
ମତେ ଦେଖ, ମୋର ସବୁ ଅଛି କିନ୍ତୁ କିଛି ନାହିଁ।
ମୁଁ ଗୋଟେ ଗରିବ ଘରର ଝିଅ, କିଛି ନଥିଲା ମୋର, ଏବେ ବି କିଛି ନାହିଁ, ତଥାପି ମୁଁ ଖୁସିରେ ଅଛି।
ଆଜି ବି ଏ ରଙ୍ଗଶାଳାର ଝିଲମିଲ ଆଲୁଅରେ ତା ମୁହଁ ଦିଶେ। ଏ ରଙ୍ଗ କୋଠିରେ ଏକୁଟିଆ ମାତାଲ ହୋଇ ପଡ଼ିଥିଲା ବେଳେ ତା ପାଉଁଜିର ରୁଣଝୁଣ ଶବ୍ଦ ମତେ ପାଗଳ କରିଦିଏ।
ଏବେ ବି ଶୁଭେ ମୋ ରାଜା ବାବୁଙ୍କର କଣ୍ଠସ୍ୱର। ଏ ରାଧା, ସନ୍ଧ୍ୟା ହେଲେ ମୁଁ ଟାପୁରୁ ଫେରିବି, ତୁ କୂଳରେ ଠିଆ ହେଇଥିବୁ।
ଝିଅଲୋ, ସ୍ୱାମୀ ଦେବତା, ତୁ ତାଙ୍କ କଥା ମାନି ଚଳିବୁ, ତାଙ୍କ ମନରେ ତୁ କେବେ ବି କଷ୍ଟ ଦବୁନି।
ଖୋଜୁଛି, ଆଜି ବି ତାକୁ ମୁଁ ଖୋଜୁଛି, ଜନସମୁଦ୍ରରେ, ପାହାଡ଼ ଛାତିରେ ଆଉ ନିଜ ଆଖି ଲୁହରେ।
ଏବେ ବି ମୁଁ ଖୋଜୁଛି ସକାଳର ପ୍ରଥମ କିରଣରେ, ସନ୍ଧ୍ୟାର ମନ୍ଦିର ଘଣ୍ଟିରେ, ରାତିର ଗୀତାରୀ ସ୍ୱରରେ।
ମୁଁ ବି ଖୋଜୁଛି ହାତ ପାପୁଲିରେ, କପାଳର ଗାରରେ, ଏ ଜୀବନର ମୋଡ଼ରେ। ଏ ସୁଖ, ତମେ କୋଉଠି ସୁଖ? ତମେ କୋଉଠି? ତମେ କଣ ଆଜୀବନ ବନବାସ ଯାଇଛ ତ ଯାଇଛ, ଆଉ ଫେରିବାକୁ ନାଁ ମଧ୍ୟ ଧରୁନ। କାହିଁକି ତମେ ଏମିତି କନ୍ଦଉଛ ଆମକୁ? କାହିଁକି କନ୍ଦଉଛ?
ଏ ବାବୁ, ତମେ ପରା ରାଜା ପୁଅ, ତମ ଆଖିରେ ଲୁହ ଭଲ ଲାଗୁନି ବାବୁ, ଲୁହ ଭଲ ଲାଗୁନି। ତମେ ହସ ବାବୁ, ତମେ ହସ।
ଏ ଭାଉଜ, ତମେ ପରା ରାଣୀ, ରାୟବାହାଦୁର ବଂଶର ରାଣୀ। ତମ ଆଖିରେ ଲୁହ ଶୋଭା ପାଏନି ଭାଉଜ, ତମ ଓଠରେ ହସ ଶୋଭା ପାଏ।
ଭାଉଜ, ହସ ଭାଉଜ, ମନ ଖୋଲି ହସ।
ଏ ରାଧା, ତୁ ଜାଣିଛୁ, ତୁ ଜାଣିଛୁ ରାଧା, ପାଖରେ ଥିବା ମଣିଷମାନେ ହସିଲେ ସାଙ୍ଗରେ ଥିବା ମଣିଷମାନଙ୍କର ଆଖିର ଲୁହ ହସରେ ବଦଳି ଯାଏ। ଏ ରାଧା, ଏଇ ତୁ ହସ ରାଧା, ତୁ ହସ, ତୁ ହସ ରାଧା, ଏ ତୁ ହସ।
ଆମେ ତ କେହି କାନ୍ଦୁନେ, ଆମେ ତ ସମସ୍ତେ ହସୁଛେ। ତାହେଲେ ହାତ କଣ ପାଇଁ ତଳକୁ କରିଛେ? ଆମେ ଯେତେବେଳେ କାନ୍ଦୁନେ,
ଚକ ସେଇଠି ଅଖ। ଯୋଉଠି ତମ ଭଳି ସୁନ୍ଦରୀ, ସେଠି ଯିଏ କଳେ ବଳେ କୌଶଳେ ଆସି ପହଞ୍ଚି ପାରେ, ସେ ହଉଛି ରୁଦ୍ରାକ୍ଷ।
ମାନେ?
ରୁଦ୍ରାକ୍ଷ ରାୟ ବାହାଦୁର।
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ରୁଦ୍ରାକ୍ଷ ରାୟ ବାହାଦୁର ପଶୁ ତୁ ପ୍ରଥମ କରି ହାତ ଉଠେଇଛୁ ମାନେ ତତେ ଆଉ ମେଡିସିନ କାମ କରିବନି, ତତେ ଡବଲ ଡୋଜ ଦରକାର। କଥାରେ ଅଛି, ସେ ବଟିକା ହେଲା ଦାମିକା ଆଉ ଏ ଚେରମୂଳି ବି ଦାମିକା।
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ? ତମେ କଣ ଜାଣିନ ଆଜି ହଉଛି ମୋ ବାସର ରାତି? ନବ ଦମ୍ପତିର ରୁମ୍ ଭିତରକୁ ଆସିବା ଅପରାଧ। ଏ କଥା କଣ ତମେ ଜାଣିନ?
ଅପରାଧୀର ଅପରାଧକୁ ଯଦି ଅପରାଧର ଶିକାର ହଉଥିବା ବିପକ୍ଷ ସ୍ୱୀକାର କରିନି, ତେବେ ତାକୁ ପାପ କୁହାଯାଏନି, ବରଂ ପୁଣ୍ୟ କୁହାଯାଏ।
ମାନେ? ତାମାନେ?
ଭୋଜି ଖାଇସାରି ସମସ୍ତେ ନିଜ ନିଜ ବାଟରେ ଚାଲିଗଲେଣି, ଆଉ ତମ ସ୍ୱାମୀଙ୍କ ପରିବାର ଲୋକ ଘର ଭିତରେ କବାଟ ଦେଇ ଶୋଇବାର ଅଭିନୟ କରୁଛନ୍ତି। ତାହେଲେ ଡେରି କାହିଁକି? ଆସ ଆସ ସୁନ୍ଦରୀ।
ନାଇଁ। ଅକ୍ଷୟ!
ପ୍ରେମ କରୁଥିଲ, ବିବାହ କରିଛ, ଚଉଠି ରାତିରେ ମୁଣ୍ଡରେ ଓଢ଼ଣୀ ଟାଣି ସ୍ୱାମୀଙ୍କୁ ଅପେକ୍ଷା କରିଛ। ଘର ସାରା ରଜନୀଗନ୍ଧାର ବାସ୍ନା, ସେ ମହକ ତମେ କୋଉଠୁ ପାଇଲ?
ତାମାନେ ତୁ କଣ କହିବାକୁ ଚାହୁଁ ଅକ୍ଷୟ?
ଆସ, ତମ ଦେହର ମହକ ଫିକା ପଡିଥିବାରୁ ଆସ, ଆମେ ମହକି ଯିବା, ଆସ।
ଏ ଅକ୍ଷୟ, ଏ ଦେଖ, ଏ ଦେଖ ଅକ୍ଷୟ, ଏ ଲୋକଟା ମତେ
ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ସମାନ୍ତର ସରଳ ରେଖାରେ ଥାଏ, ସେତେବେଳେ ଅମାବାସ୍ୟା। ଅମାବାସ୍ୟାରେ ସବୁଆଡେ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ, ଆଉ ଭବିଷ୍ୟ ଅନ୍ଧାରରେ ଯୋଉଟା ଦପଦପ ହେଇ ଜଳେ ସେଇଟା ହଉଛି ମୋ ଅତୀତ। ମୋରି ଆଖି ସାମ୍ନାରେ ଠିଆ ହୋଇ କାନ୍ଦୁଛି ରାକ୍ଷୀ ଦାସ।
ଏ ଅକ୍ଷୟ, ଏଇ ଦେଖ, ଏଇ ପାଖରୁ ମତେ ରକ୍ଷା କର, ତା ନହେଲେ ଇଏ ଆମ ଭବିଷ୍ୟତକୁ ନଷ୍ଟ କରିଦବ। ବଞ୍ଚାଅ ମତେ ଅକ୍ଷୟ।
ଏଠି ସମସ୍ତେ ଆଖିରୁ ଲୁହ ଝରାନ୍ତି, ସମସ୍ତେ କାନ୍ଦନ୍ତି, କେବେ ବି କାନ୍ଦିନି। ସତ ଲୋକ ହଉଛି ମୁଁ।
ତମରି
ଆଜି କିନ୍ତୁ ମୁଁ ବହୁତ କାନ୍ଦିବି ରାକ୍ଷୀ। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଏ ଅକ୍ଷାଂଶ ବାବଦରେ ଆଜି ବହୁତ କାନ୍ଦିବି, ବହୁତ କାନ୍ଦିବ ଆଜି।
ତାମାନେ ତମେ ଏ ଅକ୍ଷୟ, ତମେ କିଛି କହୁନ କାହିଁକି? ଆରେ ପାଖରୁ ମତେ ମୁକୁଳାଅ ଅକ୍ଷୟ।
ରାଣୀମା, ଏଇଟାକୁ କଥାରେ ନୁହେଁ ବରଂ କାମରେ ବୁଝେଇ ଦିଅନ୍ତୁ।
ଦେଖାନା, ଭଲରେ ଭଲରେ କହୁଛି, ଆସ ଆସ। ଏବେ ମୋ ମୁଡ୍ ଭଲ ଅଛି, ମାନେ ମୁଁ ଶାହରୁଖ ଖାନ। ପରେ ମୋ ମୁଡ୍ ଖରାପ ହେଇଗଲେ
ନାଇଁ।
ନାଇଁ ନାଇଁ ନାଇଁ, ମୋ ମାରାନ ଚକମାଚୁର ପୁରା ଘର ପଟାଇ ପାଲଟି ଯିବି।
ନାଇଁ।
ରୋମାଣ୍ଟିକ ସିନ୍ଟା ଆଜି ରେପ୍ ସିନ୍ ହେଇଯିବ।
ମଣିମାକୁ ଆଘାତ କରିଛୁ ମାନେ ଆଘାତ ହେଇଛି ମତେ। ଏ ସାଲି, ମଣିମାକୁ ପଦାଘାତ କରିଛୁ ତ କଲିଜା ଛିନଛତ୍ର ହେଇଛି ମୋର। ଆରାମ ଚାଲି। ମଣିମାକୁ ପଦାଘାତ କରିଛୁ ତ ଲହୁ ଲୁହାଣ ହବ ତ।
କାହାକୁ ଆପଣ ମଣିମା କହୁଛନ୍ତି ବାବୁ? ଏଇଟା ମଣିଷ ନୁହେଁ ବାବୁ, ଏଇଟା ହିଂସ୍ର ଠାରୁ ଆହୁରି ବଡ ଶତ୍ରୁ। ବାବୁ।
ମଣିମାଙ୍କ କଥାରେ ରାଜି ହେଇଯା, ତା ନହେଲେ ତୋ ପ୍ରେମକୁ ବଳାତ୍କାରରେ ବଦଳେଇ ଦବ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଜଣାଉଛି ବାବୁ, ଆପଣ ସେମିତି କୁହନ୍ତୁନି। ଆଜି ହେଉଛି ମୋ ବାସର ରାତି। ଗୋଟେ ନାରୀ ଜୀବନରେ ଏଇଟା ହଉଛି ସ୍ୱପ୍ନର ରାତି। ଏ ବାସର ଘରେ ଖାଲି ଦେହ ସହିତ ଦେହ ମିଳନ ହୁଏନି ବାବୁ, ଆତ୍ମା ସହିତ ବି ଆତ୍ମାର ମିଳନ ହୁଏ। ଏ ସାତ ଜନ୍ମ ଯାଏ, ସାତ ଜନ୍ମ ଯାଏ ସାଥୀ ହବା ପାଇଁ ଏ ରାତିରେ କଥା ଦିଆ ନିଆ ହୁଏ। ଆପଣ କହୁନାହାନ୍ତି ବାବୁ, ଏ ମନ୍ଦିର ଭିତରକୁ ଯିବା ପୂର୍ବରୁ କେହି କଣ କେବେ ଅପବିତ୍ର ହୋଇଥାଏ? ସେମିତି ବାବୁ, ଅକ୍ଷୟ ପ୍ରଭୁ, ଏ ସଂସାରରୁ କି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛୁ, ତାହେଲେ ଆପଣ କୁହନ୍ତୁ ବାବୁ, ମନ୍ଦିର ଭିତରକୁ ଯିବା ପୂର୍ବରୁ କେମିତି ଏ ରାକ୍ଷସକୁ ମୁଁ ଦେହ ତ୍ୟାଗ କରିଥାନ୍ତି?
ଚୁପଚାପ ଖାଇ ପିଇ ଶୋଇବ। ଅତୀତକୁ ମନରେ ପୋଛିଦେ। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହୋଇ ଗାଧେଇ ପଡ଼ିବ।
ଯଦି ମୁଁ ଆପଣଙ୍କ ଝିଅ ହେଇଥାନ୍ତି, ହେଲେ ବାବୁ, ଆପଣଙ୍କ ଚାକିରିରେ ଭୂମିକମ୍ପ ହେଲା ନା? ଯଦି ମୁଁ ଆପଣଙ୍କ ରକ୍ତ ହେଇଥାନ୍ତି, ତାହେଲେ ଆପଣ କଣ ଏ କଥା କହିପାରିଥାନ୍ତେ? କୁହନ୍ତୁ
ଚାଖିବ, ଏ ଲାଲ ଠେଙ୍ଗା ଆଜି ରକ୍ତ ଚାଖିବ।
ମାରନ୍ତୁ ମତେ, ମାରନ୍ତୁ ବାବୁ, ଆପଣଙ୍କ ମନ ଇଚ୍ଛା ମାରନ୍ତୁ।
ଆଉ ବାବା ମରିଯିବ ସେଇଟା।
ମଣିମା,
ଆରେ ଶବ ସହିତ ସଙ୍ଗମ କଲେ ପରା ପାପ ହବ। ଏଇଟାକୁ ବୁଝେଇ ଦିଅ।
ମଣିମା, ଏଇଟାକୁ ବୁଝେଇ ଦିଅନ୍ତୁ। ମଣିମାକୁ ଅସମ୍ମାନ କଲେ ଆକାଶରୁ କେମିତି ଚହଳ ପଡେ, ଏ କଥାଟା ଏକୁ ବୁଝେଇ ଦିଅନ୍ତୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ତା ନହେଲେ ଭଗବାନ ତ ଦୂରର କଥା, ଧର୍ମ ସହିବନି। ଆପଣ ନିଜକୁ କ୍ଷମା କରିପାରିବେନି ବାବୁ। ଆପଣ
ଆରେ ଦେଖ, ଦେଖ, ସମସ୍ତେ ଦେଖ, ଏ ପାପରୁ ଭାଗ ନ ନେବା ପାଇଁ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି ଦେଖ।
ନାଇଁ ନାଇଁ ବାବୁ, ନାଇଁ ନାଇଁ ବାବୁ, ନାଇଁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ସେବନ କରନ୍ତୁ ମଣିମା, କଥା ସେବନ କରନ୍ତୁ।
ତତେ ମିସ୍ କରୁଛି ବାରମ୍ବାର। ରଜନୀ ଗନ୍ଧାର ବାସ ଯାଉଛି ଯାଉଛି, କୁହ କିଛି କୁହ, ଏ ରାତି ସରି ଯାଉଛି। ଏ କଣ ରାଖୀ, ଆଜି ଆମର ବାହାଘର ରାତି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆରେ ବାବା, ଆଜି ରାତିରେ ଆମେ କେତେ କଣ ମଜାମସ୍ତି କରିବା କଥା। ଏ Rakhi, please don't cry, don't cry Rakhi.
ତାପରେ ବାଞ୍ଚା ମତେ ସେଇପାଇଁ ଆଉ କମେଡିଆନ ତାପରେ।
ଭୁଲି ଯାଅନି ରାଖୀ, ମୁଁ ଖାଲି ତମ ସ୍ୱାମୀ ନୁହଁ, ମୁଁ ଜଣେ ପୁରୁଷ। ସହିବାର ଶକ୍ତି ପୁରୁଷର ସବୁଠୁ ଅଧିକା, କିନ୍ତୁ ନାରୀର ଉପହାସ ତାକୁ ବିନା ସ୍ୱରରେ ଶରଶଯ୍ୟାର ଯନ୍ତ୍ରଣା।
ପୁରୁଷ କଣ କହିଲ? କଣ କହିଲ ତମେ? ତମେ ଗୋଟେ ପୁରୁଷ?
ସେଇ କିଆରିରେ ଏମିତି ଗୀତ ଗାଇ ଗାଇ ମୋ ପୁରୁଷ ପଣିଆଟାକୁ ଶୁଆଇ ଦେଇଛି। ସେ ଯଦି ଜାଗ୍ରତ ହୋଇଥାନ୍ତା, ତାହେଲେ ମହିମା ତମ ସହିତ କେବେ ବି ମଧୁ ଯାମିନୀ ବିତେଇ ପାରିନଥାନ୍ତା।
ତାମାନେ ତମେ?
ହଁ, ଏ ଦେଖ ରାଖୀ, ସବୁବେଳେ ହାତ ତଳକୁ କରୁଥିବା ଏ ଅକ୍ଷାଂଶ ମହାପାତ୍ର ଆଜି କେମିତି ହାତ ଉପରକୁ କରି ହସୁଛି ଦେଖ, ଏଇ ଦେଖ। ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ, କାହିଁକି ନା ପ୍ରତି ମୁହୂର୍ତ୍ତରେ ଏଇ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାକୁ ବିନ୍ଧା ମାରି ମାରି କହୁଛି, ଏ ଅକ୍ଷାଂଶ ମହାପାତ୍ର, ତୁ ହଉଛୁ ତୋ ବାପାର ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅକର୍ମା ପୁଅ, ଆଉ ତୋ ଭଉଣୀର ତୁ ଗୋଟେ ଅପାହିଜ ଭାଇ, ଅପାହିଜ ଭାଇ ତୋ ଅପାହିଜ।
ଏ ଅକ୍ଷାଂଶ,
ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ଆଉ ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଏବେଠୁ ଆରମ୍ଭ। ଆହୁରି ଅନେକ ଶ୍ଲୋକ ବାକି ଅଛି।
ଏ ଅକ୍ଷାଂଶ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ହେଲେ ତମେ ତ ଜାଣିଛ, ଏ କେବଳ ତମରି ପାଇଁ ମୁଁ ଘର ଛାଡ଼ି ଦେଇଛି, ତମରି ପାଇଁ ମୋ ମା ଭାଇକି ଅପମାନ କରିଛି, ଏମିତିକି ମୋ ଭାଇ ଉପରକୁ ହାତ ଉଠାଇଛି। ତମ ମନରେ ଯଦି ଏତେ ସବୁ ଥିଲା, ତାହେଲେ ତମେ ମତେ ଖୋଲି କହିଲନି କାହିଁକି?
ହେ ରାଖୀ, ଆଗରୁ ଯଦି ଏ କଥା ତମକୁ କହିପାରିଥାନ୍ତି, ତାହେଲେ ତମେ କଣ ମତେ ବାହା ହେଇଥାନ୍ତ?
ତମେ କଣ ମତେ ବାହା ହେଇଥିଲ ଏଇଥିପାଇଁ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ରାଖୀ ଡାର୍ଲିଂ, ଏଇଟା ପରଫେକ୍ଟ।
You idiot!
ଆରେ ବାବା, ଏଇଟା ତ ଗୋଟେ ଟ୍ରେଲର, ରିଲିଜ ସିନେମା अभी भी बाकी है। ଆଜି ଗୋଟିଏ ରାତିରେ ତମେ ଦିଟା ସ୍ୱାମୀକି ପାଇବ, ମାନେ ଗୋଟେ ମୁଁ ଆଉ ଗୋଟେ ସେ। ଗୋଟିଏ ରାତି ଦିଟା ପତି, ପୁଣି ଆଉ ଗୋଟେ ରାତି ଅନେକ ପତି। ବେଶ୍ୟାର ବେଶ୍ୟା ହବ ତମେ। ନାଇଁ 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 ନାଇଁ, ସେମିତି କଲେ ଠିକ ହବନି। ଗୋଟେ କାମ କର, ତମେ ଗୋଟେ ଏସି ରୁମ୍ ଭିତରେ ତମ ରୁମକୁ ଜଣେ ଏଣ୍ଟ୍ରି କରୁଥିବ, ଆଉ ଜଣେ ଏକ୍ଜିଷ୍ଟ, ଆଉ ଦି ଚାରି ଜଣ ଏକ୍ଜିଷ୍ଟ ଗଲାବେଳେ ଆଉ ଦି ଚାରି ଜଣ ଏଣ୍ଟ୍ରି। ବାହାରେ ଗୋଟେ ଭଲ ଜାଗା ଦେଖି ସ୍କାନରଟା ଲଗେଇ ବସ। ଆଉ ସ୍କାନରରେ ସ୍କାନିଂଟା ହେଇସାରିଲା ପରେ ମୋବାଇଲକୁ ମେସେଜ ଆସିବ, 5000 ପ୍ରାପ୍ତ ହୁଆ ଦେବୀ और ସଜ୍ଜନ ଧନ୍ୟବାଦ, 10,000 ପ୍ରାପ୍ତ ହୁଆ ଦେବୀ और ସଜ୍ଜନ ଧନ୍ୟବାଦ, 20,000 ପ୍ରାପ୍ତ ହୁଆ ଦେବୀ और ସଜ୍ଜନ ଧନ୍ୟବାଦ।
ହେ ଭଗବାନ, ଏ କାହିଁକି ଏସବୁ ହେଇଯାଉଛି? ମୁଁ ତମ ପାଖରେ କି ଦୋଷ କରିଛି? ଆରେ କି ଭୁଲ କରିଛି ମୁଁ ତମ ପାଖରେ?
ନାଇଁ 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 ନାଇଁ, ଏଥିରେ ତମର କିଛି ଦୋଷ ନାହିଁ, ସେଇଟା ସମୟ ଆସିଲେ ଜାଣିପାରିବ। ଏବେ ମୁଁ ପ୍ରତିଦିନ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ରୋଜଗାର, ମିନିମମ୍ 50,000 ପର ଡେ, 50,000 ଗୋଟିଏ ବି ଟଙ୍କା କମ ହୁଏ, ତାହେଲେ ତମ ମୁହଁରେ ଏସିଡ ଢାଳିବାଟା ଫାଇନାଲ। ନାଇଁ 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 ନାଇଁ, ଆରେ ଏବେ ନୁହଁ, ଏବେ ନୁହଁ, ରିଲାକ୍ସ ରିଲାକ୍ସ, ଆରେ ଏବେ ନୁହଁ, ମୋ କଥା ନ ମାନେ।
ବାହ ବାରେ
ମାଗନ୍ତି ଭଲ ମଣିଷ ବରଂ ଭଲ ହେଇଛି। ଅଧିକାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ଗୋଟେ କାମ କର,
ମୋବାଇଲ କାଢି ପାର୍ଟ ୱାନ୍, ପାର୍ଟ
ଭଲ ମଣିଷ ହେଇନି, ବଞ୍ଚିଯିବୁ। ଗୋଟେ କାମ କର,
ଚକାଟା କାମ ଗଲା।
ତୁ କୁଆଁରୀ ହେଇଯା।